ବ୍ରାଣ୍ଡ ଅସଲି, ମଦ ନକଲି। ବାଲେଶ୍ୱର ଜିଲ୍ଲା ଅବକାରୀ ବିଭାଗ ଦ୍ୱାରା ବିପୁଳ ପରିମାଣ ନକଲି ମଦ ତିଆରି ସାମଗ୍ରୀ ଜବତ। ସାମଗ୍ରୀ ସବୁ ପଶ୍ଚିମବଙ୍ଗରୁ ଓଡ଼ିଶା ଆସି ସିଙ୍ଗଲା ଥାନା ଅଞ୍ଚଳରେ ସାହାଡ଼ା ଗାଁରେ ପ୍ରସ୍ତୁତ କରାଯାଉଥିଲା। ଖବର ପାଇ ଜିଲ୍ଲା ବିଭାଗର 20 ଜଣିଆ ଟିମ୍ ଚଢ଼ାଉ କରିଥିଲା। ଜବତ ବେଳେ ଲେବୁଲ, ଠିପି, ସ୍ପ୍ରିଟ୍ ବୋତଲ ଓ ଅନ୍ୟାନ୍ୟ ସାମଗ୍ରୀ ଜବତ କରିବା ସହ ଦୁଇ ଜଣଙ୍କୁ ଗିରଫ କରିଛି। ଅନ୍ୟପଟେ ଜବତ ଭୋଗରାଇ ଅଞ୍ଚଳରେ 280 ଲିଟର ଚୋରା ଦେଶୀ ମଦ ଜବତ କରିଛି ଏହି ଟିମ୍। ଭୋଗରାଇରୁ ତିନି ଜଣ ଗିରଫ କରିଥିବା ସୂଚନା ମିଳିଛି।
କୁଳମଣି ମହାରଣା, OIC, excise station.
Sir, ଏ ଯେଉଁ ମଦ ଧରା, ମଦ ନକଲି ମଦ ଧରା ପଡ଼ିଛି, କୋଉଠୁ ଧରିଲେ ଆଉ କେତେ ମୋବାଇଲ ସ୍କ୍ୱାଡ୍ ଥିଲେ ଆଉ ଆପଣ?
ଆଜି ଆମେ ବାଲେଶ୍ୱର ଜିଲ୍ଲା ଅବକାରୀ ସୁପରିଟେଣ୍ଡେଣ୍ଟ ଅଶୋକ କୁମାର ଶତପଥୀଙ୍କ ନିର୍ଦ୍ଦେଶରେ, ଉପ ଅଧୀକ୍ଷକ ସୁଶାନ୍ତ କୁମାର ପାଢ଼ୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ତଥା ସଦର ରେଞ୍ଜ ନିରୀକ୍ଷକ ପ୍ରବୀଣ କୁମାର ପ୍ରଧାନଙ୍କ ନେତୃତ୍ୱରେ ଆମେ ପ୍ରାୟ 20 ଜଣିଆ ଟିମ୍ ଇଏ ବସ୍ତା ଏବଂ ଭୋଗରାଇ ଏରିଆରେ ଡ୍ୟୁଟି କରୁଥିଲୁ। ସେଠୁ ଡ୍ୟୁଟି ସାରିକି ଯେତେବେଳେ ଆସିଲୁ ବସ୍ତା ଏରିଆରେ ଡ୍ୟୁଟି କରିବାକୁ, ଗୋଟେ ସମ୍ବାଦ ଖବର ପାଇଲୁ ରାମକୃଷ୍ଣ ଜେନା ତା ଘରେ ନକଲି ମଦ ପ୍ରସ୍ତୁତ କରୁଛି। ୟା ପୂର୍ବରୁ ମଧ୍ୟ ତା ମାଆକୁ କେସ୍ ହେଇଥିଲା। ପୁଣି ତା ଘରେ ଯାଇକି ଅଚାନକ ଚଢ଼ଉ କଲୁ। ଚଢ଼ଉ କରିବାରୁ ପ୍ରାୟ ସମୁଦାୟ ତା ଘରୁ ଦେଶୀ ମହୁଲି ମଦ ସବୁ ଯାକ ମିଶିକି ଆମେ ଯେଉଁ ପାଞ୍ଚଟା ଯାକ କରିଛୁ ମିଶିକି 281 ଲିଟର ଦେଶୀ ମଦ, ସ୍ପିରିଟ୍ 50 ଲିଟର, ଆଉ ମଦ ପ୍ରସ୍ତୁତ ପାଇଁ ପ୍ରସ୍ତୁତ କରି ରଖିଥିଲା ପ୍ରାୟ 30 ଲିଟର ଖଣ୍ଡେ, ଠିପି 250, ଖାଲି ବୋତଲ 200, ଲେବୁଲ 20ଟା ଏବଂ ଡୁପ୍ଲିକେଟ୍ ଫରେନ୍ ଲିକର 22 ଲିଟର 425 ଜବତ କଲୁ। ଜବତ କରି ଏଠି ଚଢ଼ଉରେ ଆମେ ସବୁ ଆମର IIC district mobile Galuram Soren ଆଉ ମୁଁ ନିଜେ ଥିଲି।
ସମୁଦାୟ ସାର୍, କେତେ ମଦ ଜବତ ହେଇଛି ଆଉ କେତେ ଜଣଙ୍କୁ ଗିରଫ କରାଯାଇଛି ସାର୍, କେତେ?
ଟୋଟାଲ ପାଞ୍ଚ ଜଣଙ୍କୁ ଗିରଫ କରାଯାଇଛି ଆଉ 281 ଲିଟର ଦେଶୀ ମଦ ଜବତ କରାଯାଇଛି, 50 ଲିଟର ସ୍ପିରିଟ୍ ଜବତ କରାଯାଇଛି। ଆଉ ନକଲି ମଦ ପ୍ରସ୍ତୁତ ପାଇଁ ଥିଲା 30 ଲିଟର ପୁରା ଫେଣ୍ଟିକି ରଖିଥିଲା। ତାପରେ ଠିପି 250, ଖାଲି ବୋତଲ 200, ଲେବୁଲ 100 ଏବଂ ଡୁପ୍ଲିକେଟ୍ ଫରେନ୍ ଲିକର 22 ଲିଟର 400 କରିଛି। ଆଉ ଏହାର ତଦନ୍ତ ଚାଲିଛି, ପୁଣି ହେବ।
ଜଳେଶ୍ୱରରୁ ପ୍ରଶାନ୍ତ କୁମାର ସେନାପତିଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।